ଜିଲ୍ଲା ପ୍ରଶାସନ ଆପଣ ପଚରାଉନ୍ ଦୁକାନୀ ମାନଙ୍କୁ, ଇଣ୍ଡିଭିଜୁଆଲ ନୋଟିସ ହେବାର କଥା, ନିୟମ କହୁଛେ 15 ଡେଜ ସମୟ ଦେବାର କଥା ସୋକଜ ଦେବାର ଲାଗି। ସେ ସୋକଜ ଯଦି ଦେବେ, ସେ ସୋକଜ ଉପରେ ସେମାନେ ଅର୍ଡର କରବାର କଥା, ସ୍ପିକିଂ ଅର୍ଡର ହେବାର କଥା। କାରଣ ଜଣଙ୍କର ଘର ଭାଙ୍ଗୁଛେ, ଜଣଙ୍କର ଦୁକାନ ଭାଙ୍ଗୁଛେ, ସ୍ପିକିଂ ଅର୍ଡର ହେଲେ ଯାଇକରି ତାର ପରେ ସେମାନେ ଅର୍ଡର ହେଲା ପରେ
ଭଙ୍ଗାରୁଜା କରୁଛନ୍ କି ରୋଡ ରାସ୍ତା ଚଉଡ଼ା କରିବେ, ଯାହା ବି କରିବେ, ଲେକିନ୍ ଆମକୁ ଟାଇମ୍ ଦେବାର କଥା କି ତୁମେ ଏତ୍କି ଦିନ ଖାଲି କରିଦିଅ, ଯାହା ବି କର। ଆଜି ଆମେ ବିଗତ 50 ବର୍ଷ ଦୋକାନ କରି ଆସିଛୁ। ମୋର ଜନ୍ମ ଆଗରୁ ଦୋକାନଟା ଥିଲା। ଆଉ ଆମେ ତା ଉପରେ 10ଟା ଲୋକ ଉପରେ ଆମେ ତା ଉପରେ ନିର୍ଭରଶୀଳ ଥିଲୁ। ଆଉ ସଡନ୍ ଏଇଟା ଭାଙ୍ଗିକରି ମତଲବ ଏଇଟା ଆମକୁ ଅସୁବିଧା କରିଦେଲେ, ଆଉ କିଛି ସୁବିଧା ନାଇଁ କରି, ଆଉ କମ ସେ କମ ଆମକୁ ସାମାନ ବାହାର କରି
50 ବର୍ଷ ହେଲା ନା ସାର୍, ଆମର ବାପ ଅଜା ଅମଲରୁ ଅଛେ। ବର୍ତ୍ତମାନ ଏଇ ଯେନ୍ ଭଙ୍ଗା ହେଲା ଆଜ୍ଞା, ଶୁକ୍ରବାର ଦିନ ମାନେ 11, 11:30 ବଜେ କହିଲେ। ଶନିବାର ଦିନଟା ଗଲୁ, ଅଭିଯୋଗ କଲୁ ଆପଣ କଲେକ୍ଟରକୁ, ସମୟ ବି ନାଇଁ ଦେଲେ। ଶନିବାର ଗଲା ଆଜ୍ଞା, ରବିବାର ଦିନ ସଡନ୍ 12-1 ବଜେ ଭାଙ୍ଗିଲେ ବୋଲେ ଆମର କ୍ଷୟକ୍ଷତି ବହୁତ ହେଇଛି ଆଜ୍ଞା। ପିଲା ଛୁଆ କେନ୍ତା ଚଲମୁ ଆଜ୍ଞା?
କାଣା କହିବେ, ଯେନ୍ ପରିସ୍ଥିତି ସୃଷ୍ଟି ହେଇଥିଲା ଏଭିକ୍ସନକେ ନେଇକରି, ଆପଣମାନଙ୍କୁ ଗୋଟେ ପ୍ରକାର ଡିଟେନ୍ କରାଯାଇଥିଲା ଇନ, ଫେର୍ କାଣା ଏନ୍ତା ହେଲା ଯେ ଫେର୍ ଆପଣମାନଙ୍କର କିଛି କଥାବାର୍ତ୍ତା ହେଲା ଯେ ଆପଣମାନଙ୍କୁ ଛାଡ଼ିଛନ୍?
ସେମାନେ ଆମେ ତାଙ୍କୁ ଗୋଟେ ଆମେ କଥା କହୁଛୁ ଯେ କନଷ୍ଟିଟ୍ୟୁସନ ଯାହାକେ ଯେନ୍ ପାୱାର ଦେଇଛେ, କନଷ୍ଟିଟ୍ୟୁସନର ଭାୟୋଲେସନ ନାଇଁ କରୁନ୍। ଅନରେବୁଲ ହାଇକୋର୍ଟ ଅର୍ଡର ଦେଇଛନ୍ ରିସେଣ୍ଟଲି, ଯେନ୍ଟା ଅର୍ଡର ଦେଇଛନ୍ ଫର୍ ଅଲ୍ ବରଗଡ଼, ସେ କହିଛନ୍ ଯେ ବ୍ରିଦିଂ ସ୍ପେସ୍ ଦେବେ, 15 ଦିନ ସମୟ ଦେବେ। This order is for all. ଇଟା ଗୁଟେ ଯେନ୍ ଅର୍ଡର ହେଇଛେ ହାଇକୋର୍ଟ, ଅନରେବୁଲ ହାଇକୋର୍ଟଙ୍କର ଅର୍ଡର, ତାହାକେ ଏମାନେ କ୍ଲିୟର କଟ୍ ଭାବରେ ଭାୟୋଲେଟ୍ କରିଛନ୍। ଜଣେ ଜଣଙ୍କର ଅଧିକାର ସାବ୍ୟସ୍ତ କରବାର୍ ଲାଗି କେନ୍କେ ଯିବା? କୋର୍ଟକେ ଯିବା, ଆଡମିନିଷ୍ଟ୍ରେସନର ଦ୍ୱାରସ୍ଥ ହେବା, ତାର କଥା ରଖବା, ତାର କଥା ଶୁନବେ। ନାଇଁ, ଜଣେ ଯଦି ରଙ୍ଗ ହେ ବୋଇଲେ ସେ ରଙ୍ଗ ବୋଲିକିରି କୋର୍ଟ ବିଚାର କରବା। ସେ ପରିପ୍ରେକ୍ଷୀରେ Honourable High Court and Supreme Court specific order ଅଛେ, ହ୍ୟୁମାନ୍ ରାଇଟ୍ କମିଶନଙ୍କର ସ୍ପେସିଫିକ୍ ଅର୍ଡର ଅଛେ ଯେ ସେ ଗାଇଡଲାଇନକେ ଫଲୋ କରବାର୍ ଲାଗି ମିନିମମ୍ 15 ଡେଜ୍ର ଟାଇମ୍ ଦେବେ, ସ୍ପେସିଫିକ୍ ନୋଟିସ୍ ଇସ୍ୟୁ କରବେ, ପାର୍ଟିକୁଲାର ନୋଟିସ୍ ଇସ୍ୟୁ କରବେ। ତାରପରେ ସେମାନେ ନୋଟିସ୍ ଇସ୍ୟୁ ତାଙ୍କୁ ହିୟରିଂର ସ୍କୋପ୍ ଦେବେ, ତାରପରେ ଏଭିକ୍ସନ୍ ଅର୍ଡର କରବେ। ସେଟା କରାଯାଇ ପାରିଥିତା। ଏମାନଙ୍କର କାଣା ପଡ଼ିଗଲା, ଡ୍ରମ୍ ବିଟିଂ କରିଦେଲେ, ପରଦିନ କୋର୍ଟ ବନ୍ଦ ଅଛେ ବୋଲିକିରି, ହାଇକୋର୍ଟ କି ବନ୍ଦ ଅଛେ ବୋଲିକିରି ଯେତେବେଳେ ସେ ଟେକ୍ନିକାଲ ଜିନିଷ ଆଡମିନିଷ୍ଟ୍ରେସନ ନେଲା, ବନ୍ଦ ଅଛେ ବୋଲିକିରି ତାର ଡ୍ରମ୍ ବିଟିଂ କରିଦେଲା ଆଉ ଚିହ୍ନା ଦେଇଦେଲା, ଆଜି ଭାଙ୍ଗିଦେଲା 1.5 ଦିନ ଭିତରେ। ଇଟା କେନ୍ ପ୍ରକାରର ମେରି ରାଜ ଚାଲିଛେ? ଯଦି ମୁଇଁ ଆପଣମାନଙ୍କୁ ଚେତାଇ ଦେବାର୍ ଲାଗି ଚାହୁଁଛେ ଆଡମିନିଷ୍ଟ୍ରେସନକେ, ଯଦି ଆପଣ କନଷ୍ଟିଟ୍ୟୁସନକେ ନାଇଁ ମାନବେ, ହାଇକୋର୍ଟକେ, ଅନରେବୁଲ ହାଇକୋର୍ଟର ଅର୍ଡରକେ ନାଇଁ ମାନବେ, ଅନରେବୁଲ ସୁପ୍ରିମ କୋର୍ଟର ଅର୍ଡରକେ ନାଇଁ ମାନବେ, ତାହେଲେ ପବ୍ଲିକ ବି ଆପଣଙ୍କୁ ନାଇଁ ମାନେ। ଆପଣଙ୍କୁ କନଷ୍ଟିଟ୍ୟୁସନ ପାୱାର ଦେଇଛେ ବୋଲିକିରି ଆପଣ ସେ କନଷ୍ଟିଟ୍ୟୁସନାଲ ପାୱାରକେ ୟୁଜ୍ କରୁଛନ୍ ଆର୍ ଆଡମିନିଷ୍ଟ୍ରେସନକେ ଲୋକଙ୍କୁ ଆପଣ ଲୋକଙ୍କୁ ଶାସନ କରୁଛନ୍। କିନ୍ତୁ ଯଦି ଆପଣ କୋର୍ଟର ଅର୍ଡରକେ ନାଇଁ ମାନବେ, କୋର୍ଟର ପ୍ରୋସିଜରକେ ନାଇଁ ମାନବେ, ଅନରେବୁଲ କୋର୍ଟ ଯେନ୍ଟା ଅର୍ଡର ଦେଇଛନ୍, ହ୍ୟୁମାନ୍ ରାଇଟ୍ କମିଶନର କଥା ନାଇଁ ମାନବେ ବୋଲେ ଅଲ୍ଟିମେଟଲି ଲୋକ ବି ଅରାଜକତା ସୃଷ୍ଟି ହେବା। କନଷ୍ଟିଟ୍ୟୁସନକେ ନାଇଁ ମାନଲେ ଆପଣଙ୍କର କଥା ବି କେହି ନାଇଁ ଶୁନ। ଆପଣଙ୍କୁ ଏତ୍କି ଲୋକ ସମ୍ଭଲାବାର ଆପଣଙ୍କର 10, 20 ଲୋକ, 50 ଲୋକଙ୍କର ଶକ୍ତି ନାଇଁ ନ, ଆପଣ ବରଗଡ଼ ପବ୍ଲିକକେ ସମ୍ଭଲେଇ ନାଇଁ ପାରନ୍। ହେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ବରଗଡ଼ ଜନସାଧାରଣକେ, ଇ ପ୍ରକାର ଜିନିଷକେ ପ୍ରଶ୍ରୟ ନାଇଁ ଦିଆଯାଉ, ଯେନ୍ଟା କି କାଲି ଭବିଷ୍ୟତରେ ମେରି ରାୟର ଯେନ୍ ଇଂରେଜ ଶାସନ ଭଳିଆ ପରିସ୍ଥିତି ଆର୍ ଲଢ଼େଇ କରବାର୍ ଲାଗି ତାର ବିରୋଧରେ ନାଇଁ ପଡ଼ୁ, ପ୍ରଶାସନ ବିରୋଧରେ ନାଇଁ ପଡ଼ୁ।
ତ ଆପଣ କହୁଛନ୍ କି ଜିଲ୍ଲା ପ୍ରଶାସନ ପାଖେ କେନ୍ସି ପ୍ରକାରର ଅଧିକାର ନାଇଁ, କେନ୍ସି ପ୍ରକାରର ନୋଟିସ୍ ଜାରି ନା କରି ଆର୍ ଏଇଟା କରିଦେଇଛନ୍?
ବିଲକୁଲ। ଜିଲ୍ଲା ପ୍ରଶାସନ ଆପଣ ପଚରାଉନ୍ ଦୁକାନୀ ମାନଙ୍କୁ, ଇଣ୍ଡିଭିଜୁଆଲ ନୋଟିସ ହେବାର କଥା, ନିୟମ କହୁଛେ 15 ଡେଜ ସମୟ ଦେବାର କଥା ସୋକଜ ଦେବାର ଲାଗି। ସେ ସୋକଜ ଯଦି ଦେବେ, ସେ ସୋକଜ ଉପରେ ସେମାନେ ଅର୍ଡର କରବାର କଥା, ସ୍ପିକିଂ ଅର୍ଡର ହେବାର କଥା। କାରଣ ଜଣଙ୍କର ଘର ଭାଙ୍ଗୁଛେ, ଜଣଙ୍କର ଦୁକାନ ଭାଙ୍ଗୁଛେ, ସ୍ପିକିଂ ଅର୍ଡର ହେଲେ ଯାଇକରି ତାର ପରେ ସେମାନେ ଅର୍ଡର ହେଲା ପରେ ଭାଙ୍ଗବାର କଥା।
ତ ଆପଣ ଗୋଟେ ଆଇନଜୀବୀ ଅଛନ୍, ତ ଇଟାକେ ନେଇକରି କାଣା କାର୍ଯ୍ୟାନୁଷ୍ଠାନ ନେବେ କି ଆପଣ?
ବିଲକୁଲ ନିଆଯିବା, ଲଢ଼େଇ ସୁନିଶ୍ଚିତ ହେବା, ଏଥିରେ ଭାବବାର ନାଇନ। ଆଇନ ପରଭ୍ୟୁ ଭିତରେ ଲଢ଼େଇ ହେବା, ରାଜରାସ୍ତାରେ ବି ଲଢ଼େଇ।
ମୋ ନାଁ ହେଉଛି ଓମପ୍ରକାଶ ସିଂ। ଆମ ଇନ ହାର୍ଡ଼ୱେର୍ ଷ୍ଟୋର୍ ଥିଲା।
କେନ୍ ଜାଗାରେ?
ଏଇ ଥାନା ଛକ ଷ୍ଟାର୍ଟିଂରୁ। ଏଇଟା ଭଙ୍ଗାରୁଜା କରୁଛନ୍ କି ରୋଡ଼ ରାସ୍ତା ଚଉଡ଼ା କରିବେ, ଯାହା ବି କରିବେ, ଲେକିନ୍ ଆମକୁ ଟାଇମ୍ ଦେବାର କଥା କି ତୁମେ ଏତିକି ଦିନ ଖାଲି କରିଦିଅ, ଯାହା ବି କର। ଆଜି ଆମେ ବିଗତ 50 ବର୍ଷ ଦୋକାନ କରି ଆସିଛୁ। ମୋ ଜନ୍ମ ଆଗରୁ ଦୋକାନଟା ଥିଲା। ଆଉ ଆମେ ତା ଉପରେ 10ଟା ଲୋକ ଉପରେ ଆମେ ତା ଉପରେ ନିର୍ଭରଶୀଳ ଥିଲୁ। ଆଉ ସଡନ୍ ଏଇଟା ଭାଙ୍ଗିକରି ମତଲବ ଏଇଟା ଆମକୁ ଅସୁବିଧା କରିଦେଲେ, ଆଉ କିଛି ସୁବିଧା ନାଇଁ କରି, ଆଉ କମ୍ ସେ କମ୍ ଆମକୁ ସାମାନ ବାହାର କରିବା ଟାଇମ୍ ବି ଦେବାର କଥା, ଯେନ୍ଟାକି ଆମକୁ କେନ୍ସି ଟାଇମ୍ ଟୁ ମାନେ ଦେଇ, କେନ୍ସି ନୋଟିସ୍ ନେଇ, କିଛି ନେଇ। ଆଉ ସଡନ୍ ଆସିକି ଭାଙ୍ଗି ଦେଇଛନ୍, କେନ୍ସି ସାମାନ ପତ୍ର ଆମେ ବାହାର କରି ନାଇଁ ପାରି। ଆମେ ଛୁଆ ପିଲା ସବୁ ମିଶିକି କାଲିରୁ କଣ୍ଟିନ୍ୟୁ ସାମାନ ବାହାର କରିଛୁ, ଯାହା ବାହାର କରିପାରିଛୁ, ବାକିଟା ସବୁ ରହିଗଲା, ରେକ୍ ଫେକ୍ ଆମର ରହିଗଲା, ଆଉ ନୁକସାନ ହେଇଗଲା।
ମାନେ ନୁକସାନ ହେଇଗଲା ତ।
ମୋତେ ଆମକୁ ଟାଇମ୍ ଦେଇଥିଲେ ଆଗରୁ, ଆମେ ଖାଲି ନା କରିଲେ କହିଦେଇତେ ମୋତେ ସେ ଜିନିଷ। ଆମକୁ ବିଲକୁଲ ଟାଇମ୍ ନାଇଁ ଦିଏ, ଟାଇମ୍ ଦେବାର କଥା।
ନା ଆଜ୍ଞା, ତୁଷାରକାନ୍ତ ସାହୁ, ମୋର ଫଟୋ ବାଇଣ୍ଡିଂ ଦୋକାନଟେ ଅଛି ଲିସା ଗ୍ଲାସ୍ ହାଉସ୍, ମେନ୍ ରୋଡ୍ ଥାନା ଛକରେ।
କେତେ ଦେବ?
ଆଜ୍ଞା, 50 ବର୍ଷ ହେଲା ନା ସାର୍, ଆମର ବାପ ଅଜା ଅମଳରୁ ଅଛେ।
କେତେ ବର୍ଷ?
ବର୍ତ୍ତମାନ ଏଇ ଯେନ୍ ଭଙ୍ଗା ହେଲା ଆଜ୍ଞା, ଶୁକ୍ରବାର ଦିନ ଏମାନେ 11, 11:30ରେ ବଜେ କହିଲେ। ଶନିବାର ଦିନଟା ଗଲୁ, ଅଭିଯୋଗ କଲୁ ଆପଣ କଲେକ୍ଟରକୁ, ସମୟ ବି ନାଇଁ ଦେଲେ। ଶନିବାର ଗଲା ଆଜ୍ଞା, ରବିବାର ଦିନ ସଡନ୍ 12-1 ବଜେ ଭାଙ୍ଗିଲେ ବୋଲେ ଆମର କ୍ଷୟକ୍ଷତି ବହୁତ ହେଇଛି ଆଜ୍ଞା। ପିଲା ଛୁଆ କେନ୍ତା ଚଲମୁ ଆଜ୍ଞା? କେନ ଥାଇଥାନ୍ ଦେଇଥିଲେ ସିନା ଆଜ୍ଞା, ସୁବିଧା ହେଇଥାନ୍ତା ଆଜ୍ଞା। ଆପଣ ହେଲାନ ଆଜ୍ଞା, 50 ବର୍ଷ ପାଖାପାଖି ହେଲାନ ସାର୍।
ତ ଆପଣ କେତେ ବର୍ଷ ଇନ ଦୋକାନ?
ବାପା ଟାଇମ୍ରୁ, ହଁ, ବାପାଙ୍କ ଟାଇମ୍ରୁ ଆରମ୍ଭ ହେଇଛି ସାର୍।
ଆପଣଙ୍କର ବାପା ଅଜା ପିଢ଼ିନୁ କରିଅନ୍।
ସେ ଯେନ୍ ଦିନ ଆରମ୍ଭ କଲେନ ଏଠାନେ, ତାର ଆଗରୁ ଏଇଟା ଦୋକାନ ନାଇଁ, ତାର ଆଗରୁ ସେ କାଠ କେବେ ଥିଲା,
ଆଚ୍ଛା, ଏଇ ଜାଗାଟା ଆକ୍ଚୁଆଲି କାହାରଟା ଥିଲା?
ସରକାରୀ ଥିଲା ସାର୍, ଟାଉନ୍ ପ୍ଲାନିଂ।
ତ ଆପଣମାନେ ନିଜେ ବନେଇକି ରହିଥିଲେ କି ସରକାରକେ ପଇସା ଦଉଥିଲେ?
ନାଇଁ, ସରକାର ବନେଇଥିଲେ sir, special town planning, ସ୍ପେଶାଲ ଟାଉନ୍ ପ୍ଲାନିଂ ଦଉଥିଲୁ।
ତ କାହାକେ ପଇସା ଦଉଥିଲେ?
ତାପରେ ବର୍ତ୍ତମାନ 2 ବର୍ଷ ହେଲାନ, ବର୍ତ୍ତମାନ ଆପଣଙ୍କର ମ୍ୟୁନିସିପାଲିଟି ହେଲା ସାର୍।
ପଇସା ନଉଥିଲେ, ରସିଦ ଦଉଥିଲେ, ତାର ସତ୍ତ୍ୱେ ବି ବିନା ନୋଟିସ୍ କରିକରି ଆପଣଙ୍କୁ ଭାଙ୍ଗିଦେଲେ।
ଆଜ୍ଞା, ହଁ, ବିନା ନୋଟିସ୍ କରିକି ଭାଙ୍ଗିଛନ୍ ସାର୍। ଏଟା ଆମେ କେନ୍ତା କରି ଚଲବୁ ସାର୍? ଆପଣ ନିଜେ ଭାବୁନ୍ ଟିକେ ଆଜ୍ଞା, ସରକାରକୁ ଜଣାଉନ୍ ଟିକେ ଆପଣ। ଏଇଟା ତ ସଡନ୍ ନାଇଁ ହେବାର କଥା ନା ସାର୍, ଏନ୍ତା ମାନେ।
ତ ଇହାଦେ କେନ୍ତା କରିବେ? ଆପଣଙ୍କର ଦୋକାନଟା କେନ୍କି ନେବେ ଫେରଟା?
ଦେଖମା ସରକାର କାଣା କହୁଛନ୍ ଆଜ୍ଞା, ତାର ଥାଇଥାନ୍ କଲେ ତ ଆମର ଟିକେ ଭଲ ଥା ଆଜ୍ଞା।
ତ କାଣା ଅପିଲ କରିବେ ସରକାରକେ?
କେନ ଗୋଟେ ଦୋକାନଟେ ଦେଲେ ସିନା ଆମେ ଚଲେଇ ପାରମୁ ଆଜ୍ଞା, ନାଇଁ ଦେଲେ କେନ୍ତା କରି କରମୁ ଆଜ୍ଞା? ତ ରୋଡରେ ଆସିଗଲୁ, ଫୁଟପାଥରେ ଆଜ୍ଞା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।